ପୁଣି ଚିନ୍ତା ବଢ଼ାଇଲା ଦିଲ୍ଲୀର ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ଦିଲ୍ଲୀ ଏନ୍ସିଆର୍ରେ ମାତ୍ରାଧିକ ବାଣ ଫୁଟିବା ଫଳରେ ପ୍ରଦୂଷଣ ବଢ଼ିଛି। ସ୍ଥିତି ଏଭଳି ହୋଇଛି, ଦିଲ୍ଲୀରେ ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 386ରେ ପହଞ୍ଚିଛି। ଗତକାଲି ଏହା 363ରେ ଥିଲା। କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ଅନ୍ୟ ସହରରେ ମଧ୍ୟ ଏକ୍ୟୁଆଇ ବଢ଼ିଛି। ଆଇଆଇଟି ଦିଲ୍ଲୀରେ ଏକ୍ୟୁଆଇ 395, ଗୁରଗାଁରେ 389, ନୋଏଡ଼ାରେ 448ରେ ପହଞ୍ଚିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସାମଗ୍ରିକ ବାୟୁ ଗୁଣବତ୍ତା ବା ଏକ୍ୟୁଆଇ 350 ପାର କରିଛି। କେବଳ ଦିଲ୍ଲୀ ନୁହେଁ, ପଡ଼ୋଶୀ ସହରଗୁଡ଼ିକରେ ବି ଏଭଳି ପ୍ରଦୂଷଣ ବଢ଼ିଛି। ଦୀପାବଳି ଯୋଗୁଁ ପ୍ରଦୂଷଣ ବଢ଼ିବା ସହ ଏକ୍ୟୁଆଇ ମଧ୍ୟ ଉପରମୁହାଁ ହୋଇଛି। ପଡ଼ୋଶୀ ଜିଲ୍ଲାରେ ଚଳିତ ବର୍ଷ ଫାର୍ମ ନିଆଁ ଲାଗିନଥିବା ସହ ପ୍ରବଳ ବର୍ଷା ହେବାରୁ ବାୟୁ ପ୍ରଦୂଷଣ ହ୍ରାସ ପାଇଥିଲା।
पॉल्यूशन अनलिमिटेड है सर। आज मैं अभी गाजियाबाद से यहाँ नोएडा तक के लिए ट्रैवल कर रहा हूँ, तो मुझे रास्ते में दिखा कि बाइक चलाने में इतनी मुश्किल हो रही है जिसका कोई हिसाब नहीं। ये तक कि दूसरी गाड़ियों के सहारा ले लेके हमें आगे बढ़ना पड़ रहा है। पॉल्यूशन सर, ड्राइविंग करने में बहुत दिक्कत हो रही है, चलाई नहीं जा रही है बाइक।
तो प्रदूषण है, कल भी आ सकता था कोहरा, परसों भी आ सकता था और आज ही है। वो थोड़ा है, प्रदूषण है। ये सब धुएं की वजह से है, सारा प्रदूषण है जो धुएं की वजह से है, पटाखों की वजह से है।